ନମସ୍କାର ବନ୍ଧୁଗଣ, 1 ମାର୍ଚ୍ଚ 2026ରେ ଐତିହାସିକ ଇଡେନ୍ ଗାର୍ଡେନ୍ସରେ ହେବାକୁ ଥିବା ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଆଉ କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଏକ କ୍ରିକେଟର ମହାନ ଯୁଦ୍ଧ। ସେମିଫାଇନାଲ ସ୍ଥାନ ବାଜିରେ ଲାଗିଛି ଏବଂ ପରିବେଶ ଏତେ ଉଷ୍ମ ଯେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ବାକ୍ ବିନିମୟ ଆରମ୍ଭ ହୋଇଛି। ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିସ୍ ଗେଲ୍, ବ୍ରାଏନ୍ ଲାରା ଏବଂ କିରନ୍ ପୋଲାର୍ଡ ଭାରତୀୟ ଦଳ ସମ୍ପର୍କରେ ଦେଇଥିବା ବୟାନ ଅନଲାଇନରେ ହଇଚଇ ସୃଷ୍ଟି କରିଛି। ଆସନ୍ତୁ ଜାଣିବା, ଏହି ଡୁ ଅର୍ ଡାଏ ମ୍ୟାଚ୍ ପୂର୍ବରୁ କାରିବିଆନ୍ କିମ୍ବଦନ୍ତୀମାନେ ଟିମ୍ ଇଣ୍ଡିଆକୁ କ'ଣ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଏଥର ଟି20 ୱାର୍ଲଡ କପ୍ର ଚାମ୍ପିୟନ ହୋଇପାରିବ ନା ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ପ୍ରଥମେ ଦର୍ଶକ ବନ୍ଧୁ, ବ୍ରାଏନ୍ ଲାରାଙ୍କ ପିଚ୍ ଚେତାବନୀ। କ୍ରିକେଟ କିମ୍ବଦନ୍ତୀ ବ୍ରାଏନ୍ ଲାରା ଇଡେନ୍ ପିଚ୍ ଏବଂ ଚାପ ବିଷୟରେ ଭାରତ ଦଳକୁ ଚେତାବନୀ ଦେଇଛନ୍ତି। ଲାରା ବିଶ୍ୱାସ କରନ୍ତି ଯେ ଇଡେନ୍ ମାଟି ସେମାନଙ୍କୁ ସମର୍ଥନ କରେ, ଯେଉଁମାନେ ଶେଷ ଓଭର ଚାପ ସହ୍ୟ କରିପାରିବେ। ସେ ସ୍ପଷ୍ଟ ଭାବରେ କହିଥିଲେ, "ଭାରତ ଏକ ବିଶ୍ୱସ୍ତରୀୟ ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମାନଙ୍କୁ ମନେ ରଖିବାକୁ ହେବ ଯେ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ପାୱାର ହିଟିଂ ମୋଡରେ ଅଛି। ହିଟମେୟର, ସେଫର୍ଡ, ରଦରଫର୍ଡ ଭଳି ବିଧ୍ୱଂସକାରୀ ବ୍ୟାଟ୍ସମ୍ୟାନ୍ କିଛି ମିନିଟ୍ ମଧ୍ୟରେ ଯେକୌଣସି ବୋଲିଂ ଆକ୍ରମଣକୁ ଭାଙ୍ଗି ଦେବାକୁ ସକ୍ଷମ। ଯଦି ଭାରତକୁ ଜିତିବାକୁ ହୁଏ, ତେବେ ବୁମରାଙ୍କୁ ପାକିସ୍ତାନ ବିପକ୍ଷରେ କରିଥିବା ଯାଦୁକୁ ପୁନଃ ସୃଷ୍ଟି କରିବାକୁ ପଡ଼ିବ। ଏହାପରେ ୟୁନିଭର୍ସ ବସ୍ଙ୍କ ମହାତାଣ୍ଡବ ବାର୍ତ୍ତା। ଏହି ସମୟରେ ଆତ୍ମଘୋଷିତ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ତାଙ୍କର ଅଗ୍ନିମୟ ଶୈଳୀରେ ଘୋଷଣା କରିଥିଲେ ଯେ ମାର୍ଚ୍ଚ 1 ତାରିଖରେ କ୍ରିକେଟ ନୁହେଁ, ଏକ ମହାତାଣ୍ଡବ ହେବ। ଯୁବ ସେନ୍ସେସନ୍ ଅଭିଷେକ ଶର୍ମାଙ୍କୁ ଟାର୍ଗେଟ କରି ଗେଲ୍ କହିଥିଲେ ଯେ ରେକର୍ଡ ସ୍ଥାପନ କରିବା ଗୋଟିଏ କଥା ଏବଂ ୱେଷ୍ଟଇଣ୍ଡିଜ୍ ସିକ୍ସର କିଙ୍ଗ ସାମ୍ନା କରିବା ଅନ୍ୟ କଥା। ଗେଲ୍ ଚେତାବନୀ ଦେଇଥିଲେ ଯେ ଯଦି ପିଚ୍ ଟିକେ ଫ୍ଲାଟ୍ ହୁଏ, ତେବେ ୱେଷ୍ଟଇଣ୍ଡିଜ୍ ଦଳ 250 ରନ୍ ଠାରୁ କମ୍ କିଛି ବି ବିଚାର କରିବ ନାହିଁ। ସେ କେବଳ ସୂର୍ଯ୍ୟ ଏବଂ ଅଭିଷେକକୁ କହିଥିଲେ, "ତୁମର ହେଲମେଟ୍ ପଟି କଡ଼ା କର, କାରଣ ଏକ କାରିବିଆନ୍ ଝଡ଼ ଆସୁଛି।" ଏହାପରେ ପୋଲାର୍ଡ ଏବଂ ବ୍ରାଭୋଙ୍କ ମାଇଣ୍ଡ ଗେମ୍। କେବଳ ସେତିକି ନୁହେଁ, କିରଣ ପୋଲାର୍ଡ ଏବଂ ଡୁଏନ୍ ବ୍ରାଭୋ ମଧ୍ୟ ଭାରତ ଦଳର ଦୁର୍ବଳତା ଉପରେ ଆକ୍ରମଣ କରିଛନ୍ତି। ପୋଲାର୍ଡ ତାଙ୍କର ପୁରୁଣା ବନ୍ଧୁ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ କର ବା ମର, ଆଇପିଏଲ୍ ଏବଂ ବିଶ୍ୱକପ୍ ମ୍ୟାଚ୍ର ଚାପ ଭିନ୍ନ। ସେ ଅକ୍ଷର ପଟେଲଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଜିମ୍ବାବେ ବିପକ୍ଷରେ ବୋଲିଂ କରିବା ସହଜ ଥିଲା, କିନ୍ତୁ ପାୱେଲ, ହେଟମେୟର, ରଦରଫର୍ଡ ଏମାନଙ୍କ ନେତୃତ୍ୱ ସହିତ ବଲକୁ ସୀମା ପାର ହେବାକୁ ରୋକିବା ଅସମ୍ଭବ ହେବ। ବନ୍ଧୁଗଣ, ଏହି ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ ବୟାନ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ସେମାନେ ପଡ଼ିଆକୁ ଆସିବା ପୂର୍ବରୁ ଏକ ମନସ୍ତାତ୍ତ୍ୱିକ ଯୁଦ୍ଧ ଆରମ୍ଭ କରିସାରିଛନ୍ତି। ସେମାନେ ଜାଣନ୍ତି ଯେ ଭାରତୀୟ ଦଳ ଏହି ମୁହୂର୍ତ୍ତରେ ଏକ ଆହତ ସିଂହ ପରି ଏକ କେବଳ ଚାପ ପ୍ରୟୋଗ କରି ଏହାକୁ ବନ୍ଦ କରାଯାଇପାରିବ। କିନ୍ତୁ ଏହି କିମ୍ବଦନ୍ତୀମାନେ କ'ଣ ଭୁଲି ଯାଉଛନ୍ତି ଯେ ଆମ ପାଖରେ ଜସପ୍ରୀତ ବୁମରାଙ୍କ ତୀକ୍ଷ୍ଣତା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ମନୋଭାବ ଅଛି। ଇଡେନ୍ ଗାର୍ଡେନ୍ସ ଭାରତ ଦଳକୁ ଅନେକ ଥର ଅସମ୍ଭବ ହାସଲ କରିବାର ସାକ୍ଷୀ ଦେଇଛି। ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି ଯେ ଗେଲ୍ ଏବଂ ଲାରାଙ୍କ ଏହି ଧମକ ସତ୍ୟ ପ୍ରମାଣିତ ହେବ ନା ଟିମ୍ ଇଣ୍ଡିଆ ଇଡେନ୍ ମାଟିରେ କାରିବିଆନ୍ ଗର୍ବକୁ ଚୂର୍ଣ୍ଣ କରିବ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଯଦି ଆପଣ ଭାବୁଛନ୍ତି ଯେ ଭାରତ ଏଥର ସେମିଫାଇନାଲରେ ନିଜର ସ୍ଥାନକୁ ସୁରକ୍ଷିତ କରିବ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।